ବାଲେଶ୍ୱର ନୀଳଗିରିରୁ 2 କିଲୋ 700 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁଣି ଦୁଇ ଜଣ ବିଟେକ୍ ଛାତ୍ରଙ୍କଠାରୁ ମିଳିଛି ଏହି ଧଳା ଜହର। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା ହେବ। ଗିରଫ ଦୁଇ ଜଣ ହେଲେ ନୀଳଗିରିର ଲୋକନାଥ ବେହେରା ଏବଂ ପ୍ରଦୀପ ଦାସ। ନିକଟରେ ଜଟଣୀ ଏବଂ ପିପିଲିରୁ 1 କିଲୋ 700 ଗ୍ରାମ ଧଳା ଜହର ଜବତ ହୋଇଥିବା ବେଳେ ସେଥିରେ ମଧ୍ୟ ବିଟେକ୍ ଛାତ୍ରଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା।
ଜଟଣୀ ଓ ପିପିଲି ପରେ ଏବେ ବାଲେଶ୍ୱର ନୀଳଗିରିରୁ ବିପୁଳ ପରିମାଣରେ ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପୁଣି ଦୁଇ ବିଟେକ୍ ଛାତ୍ରଙ୍କଠାରୁ ମିଳିଛି 2 କିଲୋ 700 ଗ୍ରାମର ବ୍ରାଉନସୁଗାର। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା ହେବ। ଧଳା ଜହର କାରବାରରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ଏହି ଦୁଇ ବିଟେକ୍ ଛାତ୍ର ହେଲେ ନୀଳଗିରିର ଲୋକନାଥ ବେହେରା ଏବଂ ପ୍ରଦୀପ ଦାସ। ଏମାନେ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଓଡ଼ିଶାରେ କାରବାର କରୁଥିଲେ। ଗୁଇନ୍ଦା ସୂଚନା ମିଳିବା ପରେ ଏସ୍ଟିଏଫ୍ ଏମାନଙ୍କୁ କାବୁ କରିଛି।
ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 କେଜି 729 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା। ଏ ବର୍ଷରେ ଓଡ଼ିଶାରେ ଏସ୍ଟିଏଫ୍ ବ୍ରାଉନ୍ ସୁଗର ସିଜରରେ ବହୁତ ଭଲ କାମ କରିଛନ୍ତି। ଏବେ ସୁଦ୍ଧା ସେମାନେ 6 କେଜି 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି।
ଗତ 2 ମାସ ଭିତରେ ଏସ୍ଟିଏଫ୍ ଜବତ କରିଛି 6 କେଜି 756 ଗ୍ରାମ ବ୍ରାଉନସୁଗାର। ସେପଟେ ଗଲା 4 ବର୍ଷର ରେକର୍ଡ ଦେଖିଲେ 2016ରେ 541 ଗ୍ରାମ, 2017ରେ 1 କେଜି 782 ଗ୍ରାମ, 2018ରେ 635 ଗ୍ରାମ, 2019ରେ 2 କେଜି 570 ଗ୍ରାମ ବ୍ରାଉନସୁଗାର ଓଡ଼ିଶା ପୋଲିସ ଜବତ କରିଥିଲା। ତେବେ ଆଗାମୀ ଦିନରେ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ବ୍ରାଉନସୁଗାର କାରବାର ମୂଳପୋଛ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ।
16, 17, 18, 19 ମିଶିକି ଓଡ଼ିଶା ପୋଲିସର ସବୁ ଭାଗ, ଥାନା କିମ୍ବା ଏସ୍ଟିଏଫ୍ କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା କମିଶନରେଟ୍, ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଏ ବର୍ଷ ଖାଲି ଏସ୍ଟିଏଫ୍ 6 କେଜି 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏଟା ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ସଫଳତା, ଏଟା ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
କିଛି ଦିନ ପୂର୍ବରୁ ଜଟଣୀ ଓ ପିପିଲି ଅଞ୍ଚଳରୁ 1 କିଲୋ 700 ଗ୍ରାମ ଧଳା ଜହର ଜବତ ହୋଇଥିବା ବେଳେ ସେଥିରେ ବିଟେକ୍ ଛାତ୍ରଙ୍କର ସମ୍ପୃକ୍ତି ପଦାକୁ ଆସିଥିଲା। ଧରାପଡ଼ିଥିବା ତିନି ଅଭିଯୁକ୍ତଙ୍କଠାରୁ ସୁରାକ ମିଳିବା ପରେ ଏସ୍ଟିଏଫ୍ ବାଲେଶ୍ୱର ଏହି ଦୁଇ ବିଟେକ୍ ଛାତ୍ରଙ୍କୁ ରଙ୍ଗେ ହାତ ଧରିବାରେ ସଫଳ ହୋଇଛି। ତେବେ ଗିରଫ ପ୍ରଦୀପ ଓ ଲୋକନାଥଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଓଗାଳିବା ସହ ସେମାନଙ୍କର ନେଟୱାର୍କର ଚେର ଆଉ କୁଆଡ଼େ କୁଆଡ଼େ ଲମ୍ବିଛି ତାର ଖୋଳତାଡ଼ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।